ନା କହିବେ ମା?
ସନ୍ଧ୍ୟାରାଣୀ ପାଲ।
କୋଉଠୁ ଆସିଛ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାହାନଗା ବ୍ଲକ, ପୁରାଡ଼ିଆ ଗ୍ରାମରୁ।
ବାହାନଗା ବ୍ଲକ। ଆଚ୍ଛା ହଉ, କ'ଣ କରିବା, ମନେ ପଡ଼ିଯାଉଛି। କ'ଣ ଅଛି ଅନୁଭୂତି?
ଅନୁଭୂତି ମୋର ବହୁତ ଅଛି। ମୋ ଜୀବନରେ ବହୁତ ଦୁଃଖ ମୁଁ ପାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି। ଏମିତିକି 10-12 ବର୍ଷ ପିଲାପିଲି ହେଲେନି, ବହୁତ ଦୁଃଖ ଗଲା। ତାପରେ ଠାକୁରଙ୍କ ଆଶୀର୍ବାଦରୁ ପୁଅଟି ଝିଅଟିଏ ହେଲା। ସେ ଝିଅ ସାଙ୍ଗରେ ମୁଁ ଆଜି ଆସିଛି। ସେ ଝିଅ ବର୍ତ୍ତମାନ LICରେ MDT ଅଛି, ତାର ସହିତ ଆସିଛି। ଆଉ ପୁଅଟିଏ ବର୍ତ୍ତମାନ ହେଲା, ବହୁତ ଦୁଃଖ ଯାଇଛି। ପୁଅଟି ଚାକିରି କଲା ମିଲିଟାରୀରେ, ତାକୁ ବାଣ ମାରିଦେଲେ। ଏଇ ଜଗନ୍ନାଥଙ୍କ ପାଇଁ ସିଏ ଭଲ ହେଲା। ତାକୁ ମାନସିକ ରଖିଥିନି, ବାନା ଆସିକି ଏଠି ବାନ୍ଧିନି। ବହୁତ ଦୁଃଖ ସହିଛି। ଆଉ ଦୁଃଖ ପରେ ଏବେ ମୋର ବି ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ପ୍ରେସର। ଏବେ 3-4 ମାସ ଧରି ଜଗନ୍ନାଥଙ୍କୁ ଡାକି ମୁଁ ଔଷଧ ପତ୍ର ଖାଉନାହିଁ, କେବଳ ସେଇ ଜଗନ୍ନାଥଙ୍କ ମହାପ୍ରସାଦ, ତାଙ୍କରି ପାଦୁକା ପାଇଁ।
ଜଗନ୍ନାଥ ସ୍ୱପ୍ନରେ କହିଲେ ଔଷଧ ଖାନା ବୋଲି?
ହଁ।
ହଁ, ମୁଁ କହୁଛି ବୋଲି କାନ୍ଦି କାନ୍ଦି ହଁ କରିଦଉଛନ୍ତି। ଆରେ, ତମର ଔଷଧ କାହିଁ ଖାଇବନି?
ଏବେ ବି ମୁଁ ନ ଖାଇକି ଔଷଧ, ମୋର ପ୍ରେସର।
ନ ଖାଇକି ଭଲ ଅଛ? ଆଉ ନ ଖାଇକି ଯଦି ଖାଇଲେ ଆଉ କାହିଁ କାନ୍ଦୁଛ?
ମତେ
ଆଉ କାନ୍ଦିବା ତ ଦରକାର ନାହିଁ। ଏଥର ତ ହସିବ, କାରଣ ତମ ନାତି, ଝିଅ, ପୁଅ ସମସ୍ତେ ଭଲ ଅଛନ୍ତି। ଏଥର ତ ହସିବ, ଆଉ କାନ୍ଦିବାର ତ କିଛି ନାହିଁ। କାନ୍ଦ ଗଲା। ଆଉ 10 ବର୍ଷ ପର୍ଯ୍ୟନ୍ତ ବାହାଘର ପରେ ଛୁଆ ପିଲା ହେଇନାହାନ୍ତି, ଗାଁ ଗହଳି, ବନ୍ଧୁ ବାନ୍ଧବ, କୁଟୁମ୍ବ, ଏସବୁ ବିଭିନ୍ନ ପ୍ରକାର ସେମାନେ ପାଞ୍ଚ ପ୍ରକାର କହିବେ। କିନ୍ତୁ ଅବଶ୍ୟ ସେ କଥା କିଛି ନୁହେଁ, ଏକଥା କହିବା କିଛି ଉଚିତ ନୁହେଁ। ତେବେ ଯା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ, ଇଏ ଆସିଲା ଗୋଟେ ଖୁସି, ଆଉ କ'ଣ ଅସୁବିଧା ଅଛି? ଏଣିକି ହସିବ। ହଁ, ଦେହ ମୁଣ୍ଡ କାହାକୁ ଲାଗିନି କି ଏକୁଟିଆ ତମକୁ ଅଛି?
କୌଣସି ଅସୁବିଧା।
ଜଗନ୍ନାଥ ପରା 15 ଦିନ ବେମାରରେ ପଡୁଛନ୍ତି।
ଜଗନ୍ନାଥଙ୍କୁ ଡାକୁଛି କେବଳ ସେ ପିଲା ଦୁଇଟିକି ଭଲ ରଖନ୍ତୁ, ଆଉ ସେ ଝିଅର ବଡ଼ ପୁଅ ଟିକେ।
ତମକୁ ପିଲା କିଏ ଦେଲା? ଜଗନ୍ନାଥଙ୍କୁ ଡାକିଲ, ଦେଲେ ଏଠି?
ଜଗନ୍ନାଥ ଦେଲେ।
ଆଉ ସିଏ ଭଲ ରଖିବେ ନା କଣ ତମେ ଭଲ ରଖିବ?
ଭଲ ରଖିବେ।
ଆଁ?
ମୁଁ ଏତିକି ଜାଣିଛି।
କାନ୍ଦୁଛ କାହିଁକି? ଆଉ କାନ୍ଦନି ଏଥର। ହସୁନ କାହିଁକି ତମେ? ଏ ଦାଣ୍ଡକୁ ଯିଏ ଆସିଛି, ମହାପ୍ରଭୁ ହସମୁଖ ଠାକୁର, ହସି ହସିକି ଏଠୁ ଯାଆନ୍ତି। ଏଠୁ ଯିଏ ଆସିଛନ୍ତି ସମସ୍ତେ ହସି ହସି ଯାଆନ୍ତି, ତମେ ବି ହସି ହସି ଯିବ।
ଲକ୍ଷ୍ମୀ ପୂଜା ଦିନେ ଆସିବା ପାଇଁ ବାହାରିଲି, ପୁଅ ଟିକେଟ୍ କରିଦେଲା, କିନ୍ତୁ ଗୋଡ଼ରେ ଗୋଟେ ପଥର ବାଜିକି ମୁଁ ଅଚଳ ହେଇଗଲି। ରାତି 12ଟା ବେଳେ ପୁଅ ହସ୍ପିଟାଲ ନେଲା, ନେଇକି କହିଲା ଯେ, ମୁଁ କହିଲି ମା ତାହେଲେ ଆଉ ତ ଯାଇପାରିବିନି ବାପାରେ, ମୋ ଟିକେଟ୍ କ୍ୟାନସଲ୍ କରିଦେ। କହିଲା ନା, ଯଦି କ୍ୟାନସଲ୍ କରିମି କାହିଁକି, ନହେଲେ ମୋ ଭଣଜା ଚାଲିବ, ଝିଅର ନା ପୁଅ ନାତି। ରହିଲି, ଆସିବି ତା ଆଗ ଦିନ ରାତି 12ଟା ବେଳେ ବସିକି ମୁଁ ଜଗନ୍ନାଥଙ୍କୁ କାନ୍ଦିଲି, ହେ ପ୍ରଭୁ, ମୋତେ କିସତି ଏମିତି କଲ, ଯାହାଫଳରେ କି ଟିକେଟ୍ କ୍ୟାନସଲ୍ କରି ଯିବି ମାନେ ବର୍ତ୍ତମାନ ସମସ୍ତେ କହିବେ ଏଇଟା ଭଲ ଲୋକ ନୁହେଁ, କିନ୍ତୁ କେମିତି ଯିବି ମୋତେ ସେତିକି କରନ୍ତୁ। ତା ପରଦିନ ସକାଳେ ମୋର ସବୁ ଭଲ, ମୁଁ ଆସିକି ବୁଲି।
ତା ପରଦିନ ସକାଳେ ଭଲ, ଆସିକି ମହାପ୍ରଭୁଙ୍କ ପାଖରେ ହାଜର। ଏଟା ଖୁସି ହବା କଥା। ଆଉ ତମେ ଆସୁ ଆସୁ କାହିଁ ଗଙ୍ଗା ଯମୁନା ବୁଆଉଛ? ଏଥର ହସିଲ ଟିକେ, ତମେ ହସିଲ ଟିକେ।
ପ୍ରଭୁଙ୍କ ପାଇଁ ଆଖିର ଲୁହ ସବୁବେଳେ।
ପ୍ରଭୁଙ୍କ ପାଇଁ ଆଖିରୁ ଲୁହ ବୋହି ଆସୁଛି। ମହାପ୍ରଭୁ ଏତେ ଦୁଃଖ ଦେଇଥିଲେ ଆଉ ସୁଖ ରଖିଛନ୍ତି। ଆଉ ଏ ପ୍ରଭୁଙ୍କ ପାଇଁ ଯେତିକି କାନ୍ଦିଥିଲ, ଏଥର ସେତିକି ହସିବ। ଆମ ପ୍ରଭୁଙ୍କ ଓଠ ଦେଖୁଛ ନାଲିଟି।
ହସିବି ସତ, କିନ୍ତୁ ଜୀବନ ଥିବା ଯାଏ ତାଙ୍କ ପାଇଁ ମୋ ଆଖିରୁ ଲୁହ ସର୍ବଦା ହିଁ ଗଡ଼ିବ।
ତାଙ୍କ ପାଇଁ କ'ଣ? ତମେ ତମ କଥା ଭାବିକିରି କାନ୍ଦୁଛ ନା ତାଙ୍କ ପାଇଁ କ'ଣ କାନ୍ଦୁଛ? ନାଇଁ ନାଇଁ, ତମେ କହିଲ ମୋ ମହାପ୍ରଭୁ ସକାଳୁ ଖାଇନାହାନ୍ତି ବୋଲି କେବେ କାନ୍ଦିଛ? ହଁ, ଭାରି କାନ୍ଦୁଥିଲ। ଓ, ଇଏ ମାଉସୀ।
ଶାନ୍ତି ଆସେ ନାହିଁ କେବେ।
କୋଉଠି?
ଘରେ।
ତମ ଘରେ ପୂଜା କରୁଛ, ତମ ଘର ମଙ୍ଗଳ ପାଇଁ ନା ଆଉ।
ଏଠିକି ଆସିବା।
ନାଇଁ ନାଇଁ, ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଅବକାଶ ସକାଳ ଧୂପ ନ ସରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ପାଣି ଦେବିନି, କିଛି କରିବିନି, ଏଗୁଡ଼ା କେବେ ଭାବିଛ? ନାଇଁ। ଆଉ ଠାକୁର ତ ଆଉ ତ ସବୁ ତ ଠାକୁର ଜାଣନ୍ତି, ତମେ କାନ୍ଦି କ'ଣ କରିବ? ତମେ ହସିଲ ଆଗ ଟିକେ। ଦେଖିଲ, ଏଇ ମାଉସୀଟା ହସୁଛି, ଦେଖିଲ, ଏଟା ହସିରି ମାଉସୀ ଟିକେ। ଆରେ ହସମୁଖ ଲୋକଟା କାନ୍ଦିଲେ ଭଲ ଲାଗିବ? ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ ଟି।
ହଁ, ସବୁବେଳେ ରାତି 4:30ରେ ଉଠେ, 4:30 ବେଳୁ ଟିଭି ଖୋଲିଦିଏ। 9ଟା ପର୍ଯ୍ୟନ୍ତ ଠାକୁର ପୂଜା ସରିବ, ମୋ ଟିଭି ବନ୍ଦ ହେବ। ମୁଁ ଘରେ କାମ କରୁଥିବି, କିନ୍ତୁ ମୋ ଟିଭି ଚାଲିଥିବ।
ତମେ ଏବେ ବି ମଜବୁତ ଅଛ, ତମ ରୋଗ ବୈରାଗ ଅଛି ବୋଲି ଭାବିବନି, ହେଲା? ଭାରି ମଜବୁତ ଅଛ, ସମସ୍ତଙ୍କ ଆଗରେ ପୁରା ଟାଣ ରହିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର। ଏଇ ଯେ ତମେ ପୂଜାପୂଜି କରୁଛ, ଏଥିରେ ସବୁ ପର୍ବପର୍ବାଣୀ ଲେଖା ହେଇଛି, ଏଇଆକୁ ପଢ଼ିବ। ଜଗନ୍ନାଥ ମନ୍ଦିରରେ ଏଇଭଳି ପର୍ବପର୍ବାଣୀ ହୁଏ। ଧର ଆକୁ ଧର ଧର। ଧନ୍ୟବାଦ।